ଚାଲନାହାନ୍ତି କୋଟିଆ ଯିବା ଭାଇ। ଇଏ ନେବା ସବୁ ସେଇଠି, ମାନେ ମେନ୍ ମେନ୍ ପଲିଟିକାଲ ଡେଷ୍ଟିନେସନ ଏଇନେ ସେଇଠି। ଶେଷରେ ଆମ ଜନମଞ୍ଚ ଟିମ୍ ଯାଇକି ପଳେଇ ଆଇଲା। ଆମେ ଆଉ କାହିଁକି ଏଠି ରହିବା? ଚାଲନାହାନ୍ତି ଘେରେ ବୁଲି ଦେଇକି ପଳେଇ ଆସିବା। ଆଲୋ ଅନାନି, ଆମେ ଆସୁ ଆସୁ ଏଠି କ'ଣ ଗୋଟେ ସିଢ଼ି ପଇଲାଣି। କ'ଣ ଇଏ ସିଢ଼ିରେ ଚଢ଼ିକି କୋଟିଆ ଯିବାକୁ ପଡ଼ିବ କି? ନା ମ ଭାଇ, ପ୍ରତିମୂର୍ତ୍ତିରେ ମାଳ ପକା ହବ। ଆମ ନେତା ଆସିବେ ନା, ତେଣୁ କ'ଣ ସେ ଡାଇରେକ୍ଟ କୋଟିଆ ପଳେଇବେ କି? ମଝିରେ ମଝିରେ ଏମିତି ଟିକେ ଅଟକିକି ଲୋକମାନଙ୍କୁ ଦେଖା କରିକି ଗଲେ ସିନା ଲୋକମାନେ ଜାଣିବେ। ହେଲେ ଭାଇ, ନେତା ଚଢ଼ିବେ ବୋଲି କ'ଣ ଏମିତିଆ ପୋକରା ସିଢ଼ି ପକେଇବ? ନା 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 ନା, ଏଇଟା ହବନି ହୋ, ଏଇଟା ଚେଞ୍ଜ କର। ଇଏ ସିଢ଼ି ତ ପ୍ରତିମୂର୍ତ୍ତିଠୁ ବି ଲମ୍ବା। ଆଇ ଦେଖୁନାହାନ୍ତି, ଆମେ କହିବା ପୂର୍ବରୁ କିଏ ଜଣେ ସେଇ କଥା କହିଲେଣି।
ଏ ସିଢ଼ି ହବନି କି?
ନାଇଁ, ଏଇଟା ହବ ନାହିଁ।
ଟେଷ୍ଟ କର।
ଏଟାର ହବ ନାହିଁ।
ହେଇ ତ ଆଉ କୋଉ କୋଉ ଅଲଗା ସିଢ଼ି ବି ଆଇଲାଣି। ଆଲୋ ହେଇ ଦେଖ ବା, ଆଇଲା ତ ଆଇଲା, ପୁଣି ଏଇ ସିଢ଼ି ଆଇଛି। ଆରେ ଇଏ ତ ଘର ରଙ୍ଗ ଦିଆ ସିଢ଼ି ବୋଧେ। ୟା ଉପରେ ନେତା ଚଢ଼ି ପାରିବେ ଟି? ହେଇ ଦେଖ ବା, ଉପରେ କେତେ ଗ୍ୟାପ୍ ରହିଲାଣି। ନା ଆମ ନେତା କ'ଣ ଚଢ଼ିବେ? ଇଏ ଭାଇ କହିଲେଣି ହାଇଟ୍ ଅଛି, ଆମ ଆଖି ବୁଲେଇ ଦଉଛି। ଆଉ ସେ ଟିକେ ମୋଟା ଲୋକ।
ହାଇଟ୍ ଅଛି ହଇ ପରା।
ନାଇଁ, ଆମକୁ ଆଖି ବୁଲେଇବ ନା, ଆମକୁ ଚଢ଼ିଲେ ଆଖି ବୁଲେଇବ। ଆମେ ଏତିକି ଡର ଲାଗୁଛି, ତାଙ୍କେ ମୋଟା ଲୋକ ଯାଇ ଚଢ଼ି ପାରିବେ କି?
ହଇରେ ନାରାୟଣ, ଇଏ ଭାଇ କ'ଣ କହିଲେଣି ମୋଟା ଲୋକ। ଆରେ ଇଏ କୋଉ ନେତା ଆଉଛନ୍ତି କି ଏମିତି? ଭାଇ, କିଏ ଆସିବେ କି?
ରାଜ୍ୟ ସଭାପତି।
ହଁ, ରାଜ୍ୟ ସଭାପତି? ତା ମାନେ ଆମ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଉଛନ୍ତି ଏଠିକି। ଆଉ ତାହେଲେ କଥା ଯାଇ ସେଠି ଆଉ ନହେଲେ ଆମେ ଭାବୁଛୁ ସେତିକି ବେଳୁ ସାମାନ୍ୟ ସିଢ଼ି ଗୋଟେ ସେଟ୍ ହେଇପାରୁନି କେମିତି ବା? ଭାଇ, ତାଙ୍କର ଭଲ ସିଢ଼ି ନାହିଁ ବୋଲି ଦଳ ଉପରକୁ ଚଢ଼ି ପାରୁନି, ଆଉ ଏଠି ଇଏ ସିଢ଼ି କୁଆଡ଼ୁ ସେଟ୍ ହବ ବା? ହେଇ ମୋ ଆମ ପାଟିରୁ କଥା ସରିନି, ଇଏ ଭାଇ କହିଲେଣି ରାଜ୍ୟ ସଭାପତିଙ୍କୁ ଏଥିରେ ଚଢ଼େଇବାନି।
ରାଜ୍ୟ ସଭାପତି ଏଥିରେ ଚଢ଼େଇବା।
ଏଇଠି ଭାଇ, ଆଉ ତମେ ସିଢ଼ିରେ ଚଢ଼ କି ନ ଚଢ଼ାଅ, ଆମେ କିନ୍ତୁ ଦେଖୁ ନେତା ଆମର ଆଇଲେ କି ନାହିଁ। ଏଇ ତ ଆଇଲେ ବୋଧେ। ଆଉ ଓ ହେଇଲୋ, କ'ଣ ଗୋଟେ ସାଇରନ୍ ଶୁଭିଲାଣି। ଆଉ କିଏ ଆଇଲେ କିରେ? ଆଲୋ ଆଲୋ, ଆମ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସାର୍ ବି ଆଇଛନ୍ତି। ମଲା ଆଇଛନ୍ତି। ସାର୍ କ'ଣ କହିବେ ଲେଖିକି ଆଣିଛନ୍ତି ଡାଏରୀରେ, ମିଛ କାହିଁ କହିବୁ? ଦେଖୁନାହାନ୍ତି, ଇଆଡ଼ୁ ପାଖେ ଜଣେ ଭାଇ ପଚାରିଲେଣି ସେଇ କଥା।
ଲେଖିକି ରଖିଦେଇଛନ୍ତି ବୋଧେ, ପୁରା ଘଷି ଦେଇଛନ୍ତି ବୋଧେ ଏଇଟା।
ଆଉ ଏତିକି ଶୁଣୁ ଶୁଣୁ ତ ସାର୍ ଆମର ହସି ଦେଇକି ଖାତାକୁ ବନ୍ଦ କରିଦେଲେ। ଆଉ ସତରେ ଏ ଲୋକଙ୍କର ବି କୁଆଡ଼ୁ କୁଆଡ଼ୁ ସବୁ ନଜର ପଡ଼ୁଛି, ଚିନ୍ତା କଲେ ଆଜ୍ଞା। ତମେ ବି ଭାଇ ବୁଝୁନ, ଦେଖୁଛ ସହଜେ ଏଇନେ କୋଟିଆ କଥା, ଆନ୍ଧ୍ର ଓଡ଼ିଶା ଭିତରେ ଭିଡ଼ା ଅଟରା। ତେଣୁ ଲେଖିକି ନ ଆଣିଲେ କହୁ କହୁ ଯଦି କିଛି ଭୁଲ ଭାଲ ହେଇଗଲା ତମେ ବୁଝିବ। ତେଣୁ ଏଠି ଦେଖି ଚାହିଁ ଭାବି ଚିନ୍ତି କହିବାକୁ ପଡ଼ିବ, ତାହେଲେ ଯାଇକି ମାଇଲେଜ ମିଳିବ। ହଉ, ଯଦି ଏଇଠୁ ମାଇଲେଜ ମିଳିଲେ ତ ଭୋଟ ପାଇବାଟା ଥୁଆ। ଆ ନା ମ, ତମେ ଆଉ ଏତେ ଆବୁଲ ତାବୁଲ ଗପନି, ପ୍ରତିମୂର୍ତ୍ତିରେ ଆଗ ମାଳ ଦିଆ ସରୁ। ହଇରେ ନାରାୟଣ, ସଭାପତି ଚଢ଼ିଲେନି? ନା ମ, ଦେଖୁଛ ସେଠି ଅବସ୍ଥା ଯାହା, ସଭାପତି ଚଢ଼ିବ କ'ଣ ପଡ଼ିବାକୁ? ବରଂ ନାରା ଦିଅ, ଆମେ କାହିଁ କହିବୁ? କିଏ ଜଣେ କହିଲେଣି, ଶୁଣୁନାହାନ୍ତି।
बोलो भारत माता की।
ରାଣରେ ନାରା ଦିଅ ବୋଲି ବି ଏଠି କହିବାକୁ ପଡୁଛି, ନ କହିଲେ ତ ଇଏ କିଛି କରିବେନି।
ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। ଆମ୍ବେଦକର ଅମର ରହେ।
ଏଇ ଦେଖୁନାହାନ୍ତି ଏ ମଉସାକୁ, ଇଏ ଖାଲି ଆମର ଆମ୍ବେଦକର ଅମର ରହେ, ଆମ୍ବେଦକର ଅମର ରହେ ଚଲେଇଛନ୍ତି। ଆଲୋ, ସିଏ କ'ଣ ତମ ସାଙ୍ଗ? ହେଇ ହେଇ, ଆମ ପ୍ରଦୀପ ବାବୁ ଧୀରିକି କହିଦେଲେ ଡକ୍ଟର ବି ଆର୍ ଆମ୍ବେଦକର, ତାପରେ ଯାଇକି ଭାଇ ଆମର ନାରା ଦେଲେ ଡକ୍ଟର ବି ଆର୍ ଆମ୍ବେଦକର ଅମର ରହେ।
ଡକ୍ଟର ବି ଆର୍ ଆମ୍ବେଦକର ଅମର ରହେ।
ହଉ, ଏବେ ମା ମଝି ଘରିଆଣୀଙ୍କ ଦର୍ଶନ କରିବା। ମଲା, ଆମେ ପା କହିଛୁ ଗୋଟାଏ ପରେ ଗୋଟାଏ ଷ୍ଟେପ୍ ଯିବା ନା ଆଉ। ବାସ୍, ଦେଖୁନାହାନ୍ତି, ଏଥର କୋଟିଆ ହେଇଗଲା। ହଇରେ ନାରାୟଣ, ତୁ କ'ଣ ତେଲେଙ୍ଗା ପଢ଼ି ଶିଖିଲୁଣି କି? ନା ମ, ଓଡ଼ିଆ ବି ଅଛି ନା। ଦେଖୁନାହାନ୍ତି, ତେଲେଙ୍ଗା ଫଳକ ପୁରା ପୁରୁଣା ମସିହା ଦିଶୁଛି, ହେଲେ ଓଡ଼ିଆ ବୋର୍ଡ଼ ପୁରା ଚିକଣ ଅଛି, ସତେ କି ସଜ ସଜ ନାଗିଛି। ଆଉ ଇଲୋ ହେ, ଆମେ ଗପୁ ଗପୁ ନେତା କ'ଣ ଗଳିକି କାହା ଘର ଭିତରୁ ଆଇଲେଣି। ରାଣରେ ଭାଇ, ଏଇମାନେ ଯଦି ଏମିତି ଗଳାଗଳି ଆଗରୁ ଟିକେ କରିଥାନ୍ତେ, ତାହେଲେ ଆଜି ଆଉ ଆନ୍ଧ୍ର ଏଠି ଗଳି ପାରିନଥାନ୍ତା। ଛାଡ଼ ଭାଇ, ଆମର ତ ନେଡ଼ି ଗୁଡ଼ କଉଣିକୁ ବୋଇ ସାରିଲା ପରେ ଯାଇକି ବୁଦ୍ଧି ପଶେ। ହସ କଥା, ହସ କଥାଟି ପଢ଼ିଛନ୍ତି ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଥରେ ରାମବାବୁ ଆମର ଭାରି ଖୁସି ହେଇକି ସ୍ତ୍ରୀକୁ କହିଲେ, ଏଇଠି ଆ ଶୁଣବା, ଆମ ସହରର ଯେଉଁ ସାହିତ୍ୟ ସଭାଟା ଚାଲିଛି, ଆଜି ମୋର ସେଇଠି ଭାଷଣ ଦେବାର ଅଛି, ଆ ଚାଲୁନ ତମେ ବି ଟିକେ ମୋ ସାହିତ୍ୟ ଚର୍ଚ୍ଚାର ମଜା ଉଠେଇବ। ପାଟିରେ ହାତ ଦେଇକି ସ୍ତ୍ରୀ କହିଲେ, ନାଇଁ ଲୋ ବାବା ନାଇଁ, ଆଜି ମୁଁ 2000 ଟଙ୍କା ଖର୍ଚ୍ଚ କରି ହେୟାର ସ୍ପା କରିଛି, ମୋର ସେ ସଭାକୁ ଯିବାର ନାହିଁ କି ପୁଣି ଥରେ ମୁଣ୍ଡ ଧୋଇ ଗାଧେଇବାର ନାହିଁ, ସତ ମୋତେ ଥଣ୍ଡା ବେମାରୀ ଜମା ଛାଡ଼ୁନି। ରାମବାବୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ସଭାକୁ ଗଲେ ମୁଣ୍ଡ କାହିଁକି ଧୋଇବ ବା?
ସ୍ତ୍ରୀ କହିଲେ, ହଁ, ତମେ ଏମିତି କିଛି ଜାଣିନ, ଆମ ପଡ଼ିଶା ହରିବାବୁ ପା କହୁଥିଲେ ଗଲା କାଲି ସେଇ ସଭାରେ କୁଆଡ଼େ ଜୋରରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲା ବୋଲି। ଆଜି ଯଦି ଫେଣେ କାଦୁଅ ଫିଙ୍ଗା ଫିଙ୍ଗି ହେଲା ମୁଁ କ'ଣ କରିବି? ରାମବାବୁ ପୁରା ଠୋ ଠୋ ହେଇକି ହସିଲେ। ସ୍ତ୍ରୀ ପଚାରିଲା, ହସୁଛ କ'ଣ ପାଇଁ ବା? ରାମବାବୁ କହିଲେ, ବୁଝିଲୁ, ଏ ପୁରୁଣା ଜୋକଟାକୁ କହିକି ତୁ ଯେଉଁ ଏତେ ନବରଙ୍ଗୀ ଦେଖାଉଛୁ, ସେଇଥିପାଇଁ ମୋତେ ହସ ମାଡ଼ୁଛି।